ପୁରିଲା 25 ବର୍ଷ। ଲଦାଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ ଦେଲେ କଡ଼ା ଚେତାବନୀ। ଅଗ୍ନିପଥ ଯୋଜନା ପାଇଁ କଲେ ବ୍ୟାଟିଂ, କଂଗ୍ରେସର କାଉଣ୍ଟର। କାହିଁକି ରାଜ୍ୟପାଳମାନେ ବର୍ଷ ବର୍ଷ ଧରି ପକାଇ ରଖୁଛନ୍ତି ବିଲ୍? କେରଳ ଏବଂ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ସଚିବଙ୍କ ସମେତ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଲେ ସୁପ୍ରିମକୋର୍ଟ। ପୂର୍ବରୁ ଏହି ସମାନ ମାମଲାରେ ଚର୍ଚ୍ଚାକୁ ଆସିଥିଲେ ତାମିଲନାଡୁ ଓ ପଞ୍ଜାବ ରାଜ୍ୟପାଳ। ଦିଲ୍ଲୀ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ଓଡ଼ିଶାରେ ଅଗ୍ନିବୀରଙ୍କ ପାଇଁ ୟୁନିଫର୍ମ ଚାକିରିରେ 10% ସଂରକ୍ଷଣ। ଅଗ୍ନିବୀରଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ। ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଘାଟନ ପୂର୍ବରୁ ଫ୍ରାନ୍ସରେ ସୁରକ୍ଷା ବିପର୍ଯ୍ୟସ୍ତ। ଅସନ ଆକ୍ରମଣରେ ରେଲୱେ ନେଟୱାର୍କ ପ୍ରଭାବିତ। ରାଜଧାନୀ ପ୍ୟାରିସର ଚାରିପଟୁ ରେଲୱେ ନେଟୱାର୍କ ବିଚ୍ଛିନ୍ନ। 8 ଲକ୍ଷ ଲୋକ ପ୍ରଭାବିତ। ଟେନସନରେ ମାକ୍ରନ ସରକାର। ବାଇଡେନ୍ ଓହରିଯିବା ପରେ ବଢୁଛି କମଲା ହାରିସଙ୍କ ପ୍ରତି ସମର୍ଥନ। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ତାଙ୍କର ସ୍ତ୍ରୀ ମିଚେଲ ଓବାମା ଦେଲେ ସମର୍ଥନ। କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ, ହାରିସ ନା ଆଉ କିଏ? ଅଗଷ୍ଟ 19 ଡେମୋକ୍ରାଟିକ୍ ସମ୍ମିଳନୀରେ ହେବ ସ୍ପଷ୍ଟ।